ଶନିବାର ସୁପର ଫୋର ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କା ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଶ୍ରୀଲଙ୍କା 4 ୱିକେଟରେ ଆଫଗାନିସ୍ତାନକୁ ପରାସ୍ତ କରିଥିଲା। ଏହି ମ୍ୟାଚ୍ ଚାଲିଥିବା ସମୟରେ ଆଫଗାନିସ୍ତାନ ଷ୍ଟାର ସ୍ପିନର ରାସିଦ ଖାନ ଓ ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ ଦନୁଷ୍କା ଗୁଣତିଲକାଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ମ୍ୟାଚର 17 ଓଭରରେ ଶ୍ରୀଲଙ୍କାକୁ ଜିତିବା ପାଇଁ 18 ବଲରେ 31 ରନର ଆବଶ୍ୟକ ଥିଲା। ଏହି ଓଭର ରାସିଦ ଖାନଙ୍କ ହାତରେ ଥିଲା। ଓଭରର ପ୍ରଥମ ବଲରେ ରାସିଦ ଖାନଙ୍କୁ ଚୌକା ମାରି ସ୍ୱାଗତ କରିଥିଲେ ଦନୁଷ୍କା ଗୁଣତିଲକା। ମାତ୍ର ଏହାପରେ ରାସିଦ ଖାନଙ୍କ ସନ୍ତୁଳନ ବିଗିଡି ଯାଇଥିଲା ଓ ସେ ଦନୁଷ୍କାକୁ କିଛି କହିବାର ଦୃଶ୍ୟ କ୍ୟାମେରାରେ ରେକର୍ଡ ହୋଇଥିଲା। ପରେ ଦନୁଷ୍କା ଗୁଣତିଲକା ମଧ୍ୟ ରାସିଦ ଖାନଙ୍କ ପାଖକୁ ଯାଇଥିଲେ ଓ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା।
बांग्लादेशी क्या टीम है? राजपक्षे मौके देते रन आउट का चांस ही नहीं।
ମାତ୍ର ଏହି ଲଢ଼େଇରେ କିଛି ସମୟ ପରେ ଦନୁଷ୍କା ଗୁଣତିଲକା ରାସିଦ ଖାନଙ୍କ ଶିକାର ହୋଇଥିଲେ। ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।